କୋଟି କୋଟି ଟଙ୍କା ହେରଫେର କରିଥିବା ମ୍ୟାନେଜର ଓ ଜମାକାରୀଙ୍କ ମଧ୍ୟରେ ଥାନା ପରିସରରେ ଘଟିଲା ମହାଭାରତ।
ଚାଲ ନା, ତେମେ ହଙ୍ଗାମା କରିବ, ଆମେ ବି ହଙ୍ଗାମା କରିବୁ। ସବୁ କିଛି ଆମେ କରିଦେବୁ। ତ ମଜବୁରି ହେଲଟି ପୁଣି କାହିଁ ଆଇଲ ଏଠି? ସେ ଜିନିଷ ଯଦି କଲ, ପୁଣି କାହିଁ ଆଇଲ ଏଠି? କିଏ କୁହ ଆଗ। ମୋ ପାଖକୁ ଯିବା ଦରକାର ନାହିଁ। ଯଦି କରିବାର ଥିଲା, ତାହେଲେ ଯୋଉ ଜିନିଷ କରିବାର ଥିଲା ସେ କଣ କଲନି? ଯୋଉ ଜିନିଷ କରିଦେଇଛ, ତାପରେ ଆଉ କିଛି ନାହିଁ, କିଛି ମାପ ନାହିଁ। ଚାଲ।
10 ଥର ଆମ ଘରୁ ତେମେ
ଏବେ ମୁଁ ଯାହା କରିଥିଲି, ତମକୁ ସବୁ କିଛି ଦବା ପାଇଁ ମୁଁ ରାଜି ଥିଲି। ତେମେ ଯୋଉ କାମ କଲ, କିଛି ଦେବୁନି। ଏବେ କିଛି ଦେବିନି। ତେମେ କଣ କରିବା କଥା ଯାଅ କର।
ତେମେ ଯଦି ଆଗରୁ ଦେଇଥାନ୍ତ।
ସବୁ କିଛି ଦିଆ ହେଇଛି, ସବୁ କିଛି ଦିଆ ହେଇଛି, ସବୁ କିଛି ଦିଆ ହେଇଛି। ତେମେ କଣ କରିବ?
କିଛି ଦିନ ପୂର୍ବରୁ ଜମା ଟଙ୍କା ଫେରି ପାଇବା ପାଇଁ ସଂସ୍ଥାର ମ୍ୟାନେଜରଙ୍କ ଘର ଘେରିଥିଲେ ପୁରୁଷ ଓ ମହିଳା। ସେତେବେଳେ ମ୍ୟାନେଜର ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ଜମାକାରୀଙ୍କୁ ଦେଖାଇଥିଲେ ନାଲି ଆଖି। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଫେରାର ମାରିବାକୁ ଚେଷ୍ଟା କରିଥିଲେ ମ୍ୟାନେଜର। ତେଣୁ ଜମାକାରୀମାନେ ତାଙ୍କୁ ଗୁଡ଼ାଇବାରୁ ସେ ଦୌଡ଼ି ଦୌଡ଼ି ଥାନା ଭିତରେ ଯାଇ ପଶିଯାଇଥିଲେ। ଏହାପରେ ଥାନା ପରିସରରେ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ ତାଙ୍କୁ ଯୋଉ ପଇସା ଦେଲେ, ଯୋଉ କୋଟିଏ 40 ଲକ୍ଷ, ତାର କଣ ଦେଇଛନ୍ତି ବୋଲି କଣ ରିସିପ୍ଟ ରଖିଛନ୍ତି?
ଆମର ସବୁ ଲୋକମାନଙ୍କୁ ବଣ୍ଡ ଦିଆଯାଇଛି, ପାସବୁକ୍ ଦିଆଯାଇଛି, ରିପୋର୍ଟରେ ସବୁ।
ସେ ପାସରେ ସବୁ ଦସ୍ତଖତ ହେଇଛି?
ସାରେ, ଦେଖନ୍ତୁ।
ଏ, ରୁହ, ଏ। ମୋ କହିବା କଥା, ଆମେ ବ୍ୟାଙ୍କକୁ ଗଲେ ଟଙ୍କା ଡିପୋଜିଟ୍ କଲେ 5 ଲକ୍ଷ କି 3 ଲକ୍ଷ କି 5,000, 3,000।
ଖାତା ଅପଡେଟ୍ ହେଇଛି।
ଆମେ ଖାତା ପୁରେଇ ଦେଲେ ଇଏରେ ଆମର ଆକାଉଣ୍ଟ। ଆପଣଙ୍କର ସେମିତି କଣ ହେଇଛି?
ହଁ, ସେମିତି
ସେମିତି ଆସେ ଆଜ୍ଞା, ସେଇ ପାସବୁକ୍ ସବୁ ଆସୁଛି।
ତା ଦେହରେ କାହା ସିଗ୍ନେଚର ଅଛି?
କିଛିଟା ହେଇଛି, କିଛିଟା ନାହିଁ। ଆଉ ଯିଏ ଅଫିସରେ ବସିକି ପ୍ରିଣ୍ଟ କରେ ପାସବୁକ୍, ତାଙ୍କର ଯୋଉ ତାଙ୍କର ଷ୍ଟାଫ, ସେଇମାନେ ସାଇନ୍ ଅଛି ତାଙ୍କର।
ସିଏ କିଏ?
ଦେଖନ୍ତୁ ସାର୍, ଆମର ସିଏସପି ଚାଲିଥିଲା, ବୁଝିଲେ ନା ନାଇଁ? ଆମେ 2 ଲକ୍ଷ ବାଲାନ୍ସ କରିଥିଲେ, ସେ କଣ ହଉଥିଲା, ମାନେ ଆସୁଥିଲା ପଏଣ୍ଟ ଆମ ପାଖକୁ ବାଲାନ୍ସ ଆସୁଥିଲା।
ଇଏ ସବୁ ଫ୍ରଡ ସଂସ୍ଥା। ସେ ଅଯଥା କଥା ତମେ ଗପନି, କଥା ବୁଝ, ଫାଲତୁ କଥା ତମେ ଗପନି। ଆମେ ଶୁଣିବାକୁ କାନ ଲାଗି ଭଲ ଲାଗୁନି, ବହୁତ ଲାଗିବ କାନ କଥା ଶୁଣିଲେ। ବର୍ତ୍ତମାନ କଥା ହେଲା, ଯିଏ ମ୍ୟାଡ଼ାମ ହଉ, ବାବୁ ହଉ, ଯିଏ ହଉ, ତାଙ୍କର କୋଟି ଟଙ୍କା ଯାଇଛି। ତମେ ତାଙ୍କୁ ପୂର୍ଣ୍ଣ ସହଯୋଗ 100ରୁ 150 150% ସହଯୋଗ କରିକିରି ଦିଲ୍ଲୀ ଯାଅ, ଭୁବନେଶ୍ୱର ଯାଅ, କଟକ ଯାଅ, ହାଇକୋର୍ଟକୁ ଯାଅ କି ସୁପ୍ରିମକୋର୍ଟ ଯାଅ, ଆମେ କହୁନୁ, ତାଙ୍କୁ ପୂର୍ଣ୍ଣ ସହଯୋଗ କର କେମିତି।
100ରୁ 100, 150।
ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ବଉଳାଙ୍ଗ ପଞ୍ଚାୟତ ବରିମୁଣ୍ଡ ଗ୍ରାମରେ ଗୁଜୁରାଟ ଅଞ୍ଚଳର Human Welfare Credit and Thrift Cooperative Society ନାମକ ଏକ ସଂସ୍ଥାକୁ ଆଣି ଓଡ଼ିଶା ବ୍ରାଞ୍ଚ ଦାୟିତ୍ୱରେ ରହିଥିଲେ ଦୁଃଶାସନ ଦାସ। ପରେ ଏଜେଣ୍ଟମାନଙ୍କ ଜରିଆରେ କୋଟି କୋଟି ଟଙ୍କା ଆଦାୟ କରି ଜମା କରିଥିଲେ ବି କିଛି ମାସ ପୂର୍ବରୁ ସେହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ବନ୍ଦ ହୋଇଯାଇଛି। ତେଣୁ ଯେଉଁ ଏଜେଣ୍ଟମାନେ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲେ, ସେମାନେ କିପରି ଟଙ୍କା ଫେରସ୍ତ ଦେବେ, ସେ ନେଇ ମ୍ୟାନେଜର ଦୁଃଶାସନ ଦାସଙ୍କ ଘରକୁ ଯାଇ ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଶାସନ ଦାସ ନିଜ ଘରେ ଅନୁପସ୍ଥିତ ଥିବାବେଳେ ତାଙ୍କ ସ୍ତ୍ରୀ ଏଜେଣ୍ଟମାନଙ୍କୁ ନାଲି ଆଖି ଦେଖାଇଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀ ପୁରୀ ରାସ୍ତାରେ ଯାଉଥିବା ସମୟରେ ଏଜେଣ୍ଟମାନେ ଦେଖି ସେମାନଙ୍କୁ ଗୋଡ଼ାଇଥିଲେ। ତେଣୁ କୌଣସି ଉପାୟ ନ ପାଇ ନିଜର ଜୀବନ ବଞ୍ଚାଇବାକୁ ଦୁଃଶାସନ ଦାସ ଓ ତାଙ୍କ ସ୍ତ୍ରୀ ଦୌଡ଼ି ଦୌଡ଼ି ରାମଚଣ୍ଡୀ ଥାନା ଭିତରେ ପଶି ଯାଇଥିଲେ। ପରେ ଏଜେଣ୍ଟମାନଙ୍କ ସହିତ ମ୍ୟାନେଜରର ବାକ୍ ବିତଣ୍ଡା ହେବାରୁ ପୁଲିସ ଏଥିରେ ହସ୍ତକ୍ଷେପ କରି ଟଙ୍କା ହେରଫେର ଘଟଣା ବାବଦରେ ମ୍ୟାନେଜରଙ୍କୁ ପଚାରିଥିଲେ। ଆଉ ଏଥିରେ ସତ୍ୟତା ଥିବା ଜାଣି ମ୍ୟାନେଜର ଦୁଃଶାସନ ଦାସଙ୍କୁ ତାଗିଦ କରିବାରୁ ସେ ଥାନାରେ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ପୁଲିସ ଦୁଃଶାସନ ଦାସ ଓ ତାଙ୍କ ସ୍ତ୍ରୀକୁ ଛାଡ଼ିଥିଲେ।
ଗୁଜୁରାଟରେ କାମ କରୁଥିଲ, ଏଁ? ଗୁଜୁରାଟ 3 ବର୍ଷ ମୋ ସାଥିରେ କଣ୍ଟ୍ରାକ୍ଟ ରଖିଲନି। ତମେ କହିଲ ଆମର ଉପେନ୍ଦ୍ର ରାୟ ହଉଛି ବଡ ସିନିୟର। ଉପେନ୍ଦ୍ର ରାୟ ସାଥିରେ ଫଟୋ ଉଠେଇକି କରୁଥିଲ। ଉପେନ୍ଦ୍ର ରାୟ ତମର କ୍ଲୋଜ ଥିଲା। 3 ବର୍ଷ ଆମ ସାଥିରେ କଣ୍ଟ୍ରାକ୍ଟ ରଖିଛ ତମେ? ଆଉ କିଛି ଆମେ କିଛି ନୁହଁ, ଆମେ କିଛି ଠିଆ କରିନୁ ତମକୁ। ନିରଞ୍ଜନ ଜଏନିଂ କରିଛି ସୁରେଶ ଲାଲ ସାଥିରେ ତମର କଣ୍ଟ୍ରାକ୍ଟ।
ଆମେ ଉପେନ୍ଦ୍ର ରାୟ ଚିହ୍ନିନୁ କି ଜାଣିନୁ।
ଚିହ୍ନିନ? ଆମେ ଚିହ୍ନିନୁ, ଆମେ ତମକୁ ଚିହ୍ନିନୁ, ଆମେ ତମକୁ ଚିହ୍ନିନୁ। ବାସ୍, ତମକୁ ଆମେ ଚିହ୍ନିନୁ। ଯା। ସେ ମତେ ଟଙ୍କାଟେ ଦେଇଛ, ଟଙ୍କା ଦେଇଛ ବି ତମେ ମତେ?
ଯାଇଥିଲା ପରେ କିଏ ଆମ କିଏ କହିଲା ମୁଁ ଯାଇନି?
କି ମୁଁ ଯାଇନି ତମ ଘରକୁ। ମୁଁ ଯାଇନି ବା କହୁଛି ତମ ଘରକୁ।
ଆମେ ଦିଆରୁ ଫରମ ସାଇନ୍।
କିଛି ନାହିଁ, ମୁଁ ଯାଇନି ତମ ଘରକୁ। ତମକୁ ଯିଏ ଜଏନିଂ କରିଥିଲା ତା ପାଖକୁ ଯାଅ, ତା ସାଙ୍ଗେ ବୁଝାବୁଝି କର, ବୁଝାବୁଝି କର। ମୁଁ ତମକୁ ଯାଇନି ଜଏନିଂ କରି।
ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।